ପହଲଗାମ ଆକ୍ରମଣର ତିନି ଆତଙ୍କୀଙ୍କ ପୋଷ୍ଟର ଜାରି, ସୂଚନା ଦେଲେ ମିଳିବ 20 ଲକ୍ଷ। ପଞ୍ଜାବ ଅମୃତସରରେ ଚାଞ୍ଚଲ୍ୟ, ବିଷାକ୍ତ ମଦ ପିଇ 14 ଜଣ ମୃତ ସହ ଛଅ ଜଣ ଗୁରୁତର। ଆଜି ଆଣ୍ଡାମାନ ଛୁଇଁପାରେ ମୌସୁମୀ, ଜୁନ୍ ଦ୍ୱିତୀୟ ସପ୍ତାହରେ ସ୍ପର୍ଶ କରିବ ଓଡ଼ିଶା। ରାୟଗଡ଼ାରେ ଚାଞ୍ଚଲ୍ୟ, ଘରେ ପଶି ଦମ୍ପତିଙ୍କୁ ହାଣି ଲୁଟିନେଲେ ସୁନା ରୂପା ଅଳଙ୍କାର। ଗଞ୍ଜାମରୁ ପୁରୀକୁ ଗଲା ଦ୍ୱିତୀୟ ପର୍ଯ୍ୟାୟ ରଥକାଠ, ପୂଜାର୍ଚ୍ଚନା ପରେ ଆସିଲା 36 ଖଣ୍ଡ କାଠ। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ବନ୍ଦ ରହିଛି, ମାଷ୍ଟର କ୍ୟାଣ୍ଟିନ୍ରୁ ଗଡୁନି ବସ୍।